ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ପଞ୍ଚକ ଏବଂ ଶେଷ ସୋମବାର। ଯଦି କହିବା, ଆଜି ବାବା ଧବଳେଶ୍ଵରଙ୍କ ପୀଠରେ ବେଶ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ପ୍ରଶାସନ ସ୍ତରରେ ଯଦି କହିବା, ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି, ବ୍ୟାରିକେଡ୍ ବନ୍ଦୋବସ୍ତ କରାଯାଇଛି, ଓଡ୍ରାଫ୍ ଟିମ୍ ବନ୍ଦୋବସ୍ତ କରାଯାଇଛି, ଯେହେତୁ ମହାନଦୀ ରହିଛି ଏବଂ ତା ସହିତ କିଭଳି ଭାବରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେହେତୁ ଆଜି ପ୍ରଥମ ପଞ୍ଚକ ରହିଛି, କ'ଣ ରହିଛି ବାବାଙ୍କ ରୀତିନୀତି ଏବଂ କିଭଳି ଭାବରେ ଆଜି ଠାକୁର ଦର୍ଶନ ଦେଉଛନ୍ତି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରିବି। କହିବେ, ଆଜି ପ୍ରଥମ ପଞ୍ଚକ ଏବଂ ଶେଷ ସୋମବାର କାର୍ତ୍ତିକ ମାସର, କିଭଳି ରହିଛି ପ୍ରସ୍ତୁତି ବାବାଙ୍କର?
ଜୟ ବାବା ଧବଳେଶ୍ୱର। ବାବା କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ହେଉଛି ଧବଳେଶ୍ୱର। କାର୍ତ୍ତିକ ମାସରେ ବାବାଙ୍କ ପାଖରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ। ଆଜି ଶେଷ ସୋମବାର ହୋଇଥିଲେ ମଧ୍ୟ ଧବଳେଶ୍ୱରଙ୍କ ପୀଠରେ ପହିଲି ପଞ୍ଚୁକର ଯେଉଁ ରୀତିନୀତି ରହିଛି ତାହା ଆରମ୍ଭ କରାଯାଇଛି। ପଞ୍ଚକ 4 ଦିନ ପଡ଼ିଥିଲେ ମଧ୍ୟ ପୂର୍ବ ପରମ୍ପରା ଅନୁସାରେ ଧବଳେଶ୍ୱରଙ୍କ ପୀଠରେ ଆଜି ପଞ୍ଚକ ବ୍ରତ ପ୍ରଥମ ଦିନ ପାଳନ କରାଯାଇଛି। ଭୋର 3ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ପ୍ରଥମେ ପହଡ଼ ଖୋଲାଯାଇ ଆଳତୀ, ମଙ୍ଗଳ ଆଳତୀ, ପ୍ରଭୁଙ୍କୁ ସୁବାସ ସ୍ନାନ କରାଯାଇଥିଲା। ତାପରେ ପ୍ରଭୁ ସ୍ୱତନ୍ତ୍ର ଆଶୁତୋଷ ବେଶରେ ପ୍ରଭୁଙ୍କୁ ସଜାଯାଇଥିଲା। ତାପରେ ବାଳଭୋଗ ସହିତ ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ଷୋଡ଼ଶ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲାଯାଇ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବାବାଙ୍କର ଯାହା ସବୁ ରୀତିନୀତି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯଦି କହିପାରିବା, ନିଶ୍ଚିତ ଭାବରେ ଯଦି କହିବା, ବୁଧବାର ଦିନ ରହିଛି ବଡ଼ ଓଷା। ବଡ଼ ଓଷା ପାଇଁ ନିଶ୍ଚିତ ଭାବରେ କ'ଣ ବନ୍ଦୋବସ୍ତ ପ୍ରସ୍ତୁତ କରାଯାଇଛି ସେ ନେଇ ମଧ୍ୟ କଥା ହେବା। ଭାଇନା, କହିବେ, ବାବାଙ୍କର ସବୁଠୁ ପ୍ରସିଦ୍ଧ ଓଷା ଏବଂ ବଡ଼ ଓଷା, ଏଇ ଓଷା ପାଇଁ କ'ଣ ପ୍ରସ୍ତୁତ ସବୁ କରାଯାଇଛି, କେବେ ପ୍ରସ୍ତୁତ କରାଯାଉଛି ସବୁ?
ବାବା ଶ୍ରେଷ୍ଠ ଓଷା ପାଇଛନ୍ତି, ପବିତ୍ର ଓଷା। ପୃଥିବୀରେ ଯେତେ ଓଷା ସବୁଠାରୁ ଶ୍ରେଷ୍ଠ ହେଉଛି ବଡ଼ ଓଷା। ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ବ୍ରତ ଅତି ଧୁମଧାମରେ ପାଳନ କରାଯାଏ। ଆସନ୍ତା 13 ତାରିଖ ବୁଧବାର ଦିନ ସେ ବିଶ୍ୱ ପ୍ରସିଦ୍ଧ ବଡ଼ ଓଷା ବ୍ରତ ପାଳନ କରାଯିବ। ସେଇଦିନ ଧବଳେଶ୍ୱରଙ୍କ ପୀଠରେ ବାବାଙ୍କ ପାଖରେ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଯିବ ଏବଂ 14 ତାରିଖ ଗୁରୁବାର ଦିନ ବିତରଣର ବ୍ୟବସ୍ଥା ମଧ୍ୟ, ଭୋଗ ବିତରଣ ବ୍ୟବସ୍ଥା ରହିଛି। ଏହି 5 ଦିନ ଯାକ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତିରେ ପ୍ରଶାସନ ତରଫରୁ ଏବଂ ପୂଜକ ସମିତି ତରଫରୁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କି ବୁଧବାର ଦିନ ବାବା ଧବଳେଶ୍ଵରଙ୍କ ପୀଠରେ ବଡ଼ ଓଷାର ଆୟୋଜନ କରାଯାଇଛି ଏବଂ ଗୁରୁବାର ଦିନ ଯଦି କହିବା ଯେଉଁ ପ୍ରସିଦ୍ଧ ଗଜଭୋଗ ରହିଛି ତାହାର ବିତରଣର କାର୍ଯ୍ୟକ୍ରମ ରହିଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମା, କହିବେ, ଆଜି ପ୍ରଥମ ପଞ୍ଚକ ଏବଂ କାର୍ତ୍ତିକ ମାସର ଶେଷ ସୋମବାର ଆପଣ ପହଞ୍ଚିଛନ୍ତି, କେତେ ଖୁସି ଲାଗୁଛି ବାବାଙ୍କୁ କେତେ ଦର୍ଶନ କଲେ?
ବହୁତ ଖୁସି ଲାଗୁଛି। ଠାକୁର ବାବାଙ୍କ ଦର୍ଶନ କରିକି ବହୁତ ଆତ୍ମା ତୃପ୍ତି ହେଇଗଲା। ତେଣୁ ବହୁତ ଆଜି ଗୋଟେ ଭଲ ଦିନ, ଯେହେତୁ ମାସର ଶେଷ ସୋମବାର ଆଉ ପଞ୍ଚୁକର ପ୍ରଥମ ଦିନ। ତେଣୁ ବହୁତ ଆମେ ସେଥିପାଇଁ ଭୁବନେଶ୍ୱରରୁ ଆସିଛୁ ଆଉ ଠାକୁରଙ୍କ ଦର୍ଶନ କଲୁ, ଭଲସେ କଲୁ ଆଉ ବହୁତ ଭଲ ଲାଗିଲା।
ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ ଥର?
ନାଇଁ, ମୋର ଆକ୍ଚୁଆଲି ଏଇଟା ପ୍ରଥମ ଦିନ।
କିଛି ମନସ୍କାମନା ନା କିଛି ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ଆସିଛନ୍ତି?
ନାଇଁ, ମନସ୍କାମନା ତ ବହୁତ ଅଛି ବାବାଙ୍କ ପାଖରେ, ହେଲେ ଠାକୁରଙ୍କୁ ଆମେ ଯାହା ଜଣେଇବା କଥା ଜଣେଇଲୁ ଆଉ।
ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା, ଆପଣ ଆସିଛନ୍ତି ଦର୍ଶନ କଲେ,
ବାବା ଦର୍ଶନ ଭାଇ ବଢ଼ିଆ ଲାଗିଲା। ପଞ୍ଚୁକର ପ୍ରଥମ ଦିନ ଆଉ ମାସ ଶେଷ ସୋମବାର, ଏଇଟା କାର୍ତ୍ତିକ ମାସର ପବିତ୍ର ମାସ। ଯାଉ ଆମକୁ ଏଇଟା ଦର୍ଶନ କରି ବହୁତ ଆନନ୍ଦିତ ହେଲୁ। ଏଇଟା ପ୍ରଥମ ଥର ବି ମୋର ଏଇଟା।
କେତେ ବିଶ୍ୱାସ ଠାକୁର?
ଠାକୁର ବହୁତ ବିଶ୍ୱାସ, ଧବଳେଶ୍ୱରଙ୍କ ବହୁତ ବିଶ୍ୱାସ।
ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସର ଯଦିକା ଏଇ ପଞ୍ଚକ ଯାତ୍ରାରେ ବାବାଙ୍କୁ ଦର୍ଶନ ମିଳେ ତେବେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, କେତେ ବିଶ୍ୱାସ ଥିବ?
ଏଇଟା ତ ଅଛି, ଆଗରୁ ତ ଅଛି, ଏ ବିଶ୍ୱାସ ଅଛି। ପଞ୍ଚୁକର ପ୍ରଥମ ପାଳିରେ ଯେଉଁଟା ଆମର ପ୍ରଥମ 5 ଦିନ ବି ଅଛି, 5 ଦିନରେ ଠାକୁର ଦର୍ଶନ କରିବେ ଆପଣ, ଭଲ ମାନେ ଇଏ ମନସ୍କାମନା ପୂର୍ଣ୍ଣ ଇଏ ସବୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ମା ଅଛନ୍ତି। ମା, କହିବେ, ଆଜି ବାବାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପଞ୍ଚକ ଯାତ୍ରା, କେତେ ଖୁସି, କ'ଣ କହିବେ?
ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କଲୁ। ବହୁତ ଦୂରରୁ ଆସିଛୁ, ସବୁ ଭକ୍ତମାନେ ଆସିଛନ୍ତି, ଭଲ ଭାବରେ ଦର୍ଶନ କରୁଛନ୍ତି, ବହୁତ ଖୁସି ଅଛୁ।
କିଛି ମନସ୍କାମନା ଅଛି ନା ମନସ୍କାମନା ପୂରଣ?
ନାଇଁ, ମନସ୍କାମନା ଯାହା ତ ଅଛି ବାବାଙ୍କ ପାଖରେ ଜଣେଇଛୁ, ଗୁହାରି ଜଣେଇଛୁ, ଆଉ କ'ଣ। କିନ୍ତୁ ଯେଉଁମାନେ ଆସୁଛନ୍ତି ଭଲ ଠିକ୍ ଠାକ୍ ଦର୍ଶନ କରୁଛନ୍ତି ବାବାଙ୍କର ଆଉ।
ନିଶ୍ଚିତ ଭାବରେ କିଏ ଆସିଛି ମନସ୍କାମନା ପୂରଣ କରିବା ପାଇଁ ତ ଆଉ କାହାର ମନସ୍କାମନା ପୂରଣ ହେଲା ପରେ ବାବାଙ୍କୁ ଦର୍ଶନ କରିବା ପାଇଁ। ଏ ଯେଉଁ ପଞ୍ଚକ 5 ଦିନ ରହିଛି, 5 ଦିନରେ ବାବାଙ୍କର 5ଟି ରୂପରେ ବାବା ଦର୍ଶନ ଦିଅନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ। ଯଦି କହିବା, ସମସ୍ତ ପ୍ରକାର ପ୍ରଶାସନ ସ୍ତରରେ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି କହିବା, ଆଜି ଜନଗହଳି ଜୋରସୋର ଲାଗିଛି, ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯଦି କହିବା ଧାଡ଼ି ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଯେଉଁ କଟକ ଯେଉଁ ଜିଲ୍ଲା ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନ ଅଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବାବାଙ୍କୁ ଟିକେ ଦର୍ଶନ କରି ଆଶିଷ ଲାଭ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।